41 ବର୍ଷରେ ଯାହା ଘଟିନଥିଲା, କିଛି ସମୟ ପରେ ତାହା ହିଁ ହେବ। ଏସିଆ କପ୍ ଫାଇନାଲରେ ଫାର୍ଷ୍ଟ ଟାଇମ୍ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ପୁଣି ସେଇ ରବିବାର, ପୁଣି ସେଇ ଭାରତ ପାକିସ୍ତାନ। ଦୁବାଇରେ ଚାଲିବ କ୍ରିକେଟ ମହାଯୁଦ୍ଧ। ସମୟ ପାଖେଇ ଆସୁଛି, କୋଟି କୋଟି ଭାରତୀୟଙ୍କର ହୃତ୍ସ୍ପନ୍ଦନ ବଢ଼ି ଚାଲିଛି। ଟ୍ରଫି ଟକ୍କର ଉପରେ ପୁରା କ୍ରିକେଟ ଦୁନିଆର ନଜର। ଗଳିକନ୍ଦିଠାରୁ ଆରମ୍ଭ କରି ସହର ବଜାର ଯାଏଁ ଚର୍ଚ୍ଚା, ଆଲୋଚନା ଓ ପର୍ଯ୍ୟାଲୋଚନା। କିଏ ହେବ ଏସିଆ କିଙ୍ଗ? କିଏ ଜିତିବ ଦୁବାଇ ଦଙ୍ଗଲ? ପୁଣି ପାକିସ୍ତାନକୁ ଧୂଳି ଚଟାଇବ କି ଭାରତ? ଗାଁଠାରୁ ସହର, ପିଲାଙ୍କଠାରୁ ବୁଢ଼ା ଯାଏଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା, ଉତ୍ସାହ। ଟିମ୍ ଇଣ୍ଡିଆକୁ ସବୁଠି ଚିୟର ଅପ୍ କରାଯାଉଛି। ଏଣେ ଭାରତର ବିଜୟ ପାଇଁ ପ୍ରୟାଗରାଜରେ ଚାଲିଛି ପୂଜା ଓ ଯଜ୍ଞ। ଅଜମେରର ପ୍ରସିଦ୍ଧ ସୁଫି ସନ୍ଥ ଖ୍ୱାଜା ଗରିବ ନୱାଜ ଦରଗାରେ ବି ପ୍ରାର୍ଥନା କରିଛନ୍ତି ଫ୍ୟାନ୍। ଲିଗ୍ ଓ ସୁପର ଫୋର୍ ମ୍ୟାଚ୍ରେ ଦୁଇ ଦୁଇ ଥର ପାକିସ୍ତାନକୁ ପାଣି ପିଆଇ ସାରିଛି ଟିମ୍ ଇଣ୍ଡିଆ। ଆଜି ବି ପଡ଼ିଆରେ ଆଧିପତ୍ୟ ଜାହିର କରି ପାକିସ୍ତାନ ବିପକ୍ଷରେ ବିଜୟର ଆଉ ଏକ ଇତିହାସ ରଚିବା ଅପେକ୍ଷାରେ ସ୍କାଏ ଆଣ୍ଡ କୋ।
तो बाप बाप रहता है, बेटा बेटा रहता है। हम बाप हैं, बाप की तरह बर्ताव करेंगे, इनको फिर हराएंगे जैसे पहले हराया। और ऑपरेशन सिंदूर में जिस तरह हराया, उसके पहले भी सर्जिकल स्ट्राइक जो हुई थी पहले पुलवामा के समय, उस समय भी हराया था। और इस फाइनल मैच में भी पाकिस्तान को हराकर एशिया कप फिर से अपने घर लाएंगे।
कि गरीब नवाज का हिंदुस्तान है और हमेशा सदा कामयाब रहा है और आज फाइनल मैच के अंदर हिंदुस्तान की बे उम्दा कामयाबी अता होगी गरीब नवाज के दरबार से। हम सभी ये गरीब नवाज की बारगाह में दुआएं करते हैं।
ଇଣ୍ଡିଆ ଆଉ ପାକିସ୍ତାନ ଗୋଟେ ରାଇଭାଲରୀ ମ୍ୟାଚ୍, 2004ରୁ ରାଇଭାଲରୀ ମ୍ୟାଚ୍। ତ ଯେହେତୁ ସବୁ ମ୍ୟାଚ୍ରେ ବହୁତ ଥର ଇଣ୍ଡିଆ ପାକିସ୍ତାନ ସାମ୍ନାସାମ୍ନି ହେଇଛନ୍ତି, ଇଣ୍ଡିଆ ବାଜି ମାରିଛି। ଏଇ ଏସିଆ କପ୍ରେ ବି ଇଣ୍ଡିଆ ଦୁଇଥର ପାକିସ୍ତାନ ସହିତ ମ୍ୟାଚ୍ ଖେଳିଲାଣି, ବାଜି ମାରି ହିଁ ଯିବ, ଫାଇନାଲ୍ ଆମେ ହିଁ ଜିତିବୁ।
ଆଉ ସାଧାରଣ ମ୍ୟାଚ୍ ହୋଇନାହିଁ ଭାରତ ପାକିସ୍ତାନ ମୁକାବିଲା। ପଡ଼ିଆରେ ବି ପ୍ରତିଫଳିତ ହୋଇଛି ଦୁଇ ଦେଶର ଶତ୍ରୁତା। ଖେଳ ହେଉଛି ସତ, ହେଲେ ନା କିଏ କାହାର ମୁହଁ ଚାହୁଁଛି, ନା କିଏ କାହା ସହିତ ହାତ ମିଳାଉଛି। କ୍ରିକେଟ ଉପରେ ପଡ଼ିଛି ପହଲଗାମ ଆତଙ୍କୀ ହମଲା ଓ ପରବର୍ତ୍ତୀ ଅପରେସନ ସିନ୍ଦୁରର ପ୍ରଭାବ। ଏସିଆ କପ୍ ଆରମ୍ଭରୁ ହିଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଉଗ୍ର ହୋଇଛି ବିବାଦ। ପାକିସ୍ତାନ ସହିତ ନ ଖେଳିବା ଆହ୍ୱାନ ଭିତରେ ପଡ଼ିଆରେ ସାଇଲେଣ୍ଟ ବୟକଟ୍ କରିଥିଲା ଟିମ୍ ଇଣ୍ଡିଆ। ଟସ୍ ପଡ଼ିବା ବେଳେ ପ୍ରତିପକ୍ଷଙ୍କ ସହିତ ହାତ ମିଳାଇ ନଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ଏଭଳିକି ପାକିସ୍ତାନର ଧୁଲେଇ କରିବା ପରେ ସିଧା ଡ୍ରେସିଂ ରୁମ୍କୁ ଆସି କବାଟ ବି ବନ୍ଦ କରିଦେଇଥିଲେ। ଟିମ୍ ଇଣ୍ଡିଆର ହ୍ୟାଣ୍ଡସେକ୍ ଝଟକାରେ ପାକିସ୍ତାନ ରାଗ ତମତମ ହେଉଥିଲେ ହେଁ ଖାଲି ଔଷଧ ବିକଳରେ ତାଟିଆ କାମୁଡ଼ିବା ସାର। ସୁପର ଫୋର୍ ମ୍ୟାଚ୍ ସମୟରେ ପଡ଼ିଆରେ ଔଦ୍ଧତ୍ୟ ଆଚରଣ ଦେଖାଇଥିଲା ପାକିସ୍ତାନ। ସାହିବଜାଦା ଫରହାନ କରିଥିଲେ ଗନ୍ଫାୟାର ସେଲିବ୍ରେସନ, ହାରିସ୍ ରଉଫ ବି କରିଥିଲେ ପରିହାସ। ହେଲେ ଖେଳରେ ସବୁର କଡ଼ାଗଣ୍ଡା ହିସାବ ଦେଇଥିଲା ଭାରତ। ପରବର୍ତ୍ତୀ ସମୟରେ ଆଇସିସି ବି ଦେଖାଇଥିଲା କାର୍ଯ୍ୟାନୁଷ୍ଠାନର ଛାଟ। ଏଭଳି ସ୍ଥିତିରେ ଆଜିର ବିଗ୍ ଫାଇଟ୍ରେ ବାଜି ମାରି ପୁଣି ପାକିସ୍ତାନକୁ ପାନେ ଦେବାକୁ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ।
बैटिंग ले लो, बॉलिंग ले लो, थोड़ी फील्डिंग में गड़बड़ हुई है, थोड़े कैचेस छूटे because light की वजह से, वरना पूरी तरह भारतीय टीम ऑपोजिशन टीम के ऊपर हावी रही है। पर सिर्फ एक ही बात का डर लगता है, लॉ ऑफ एवरेज। वो ड्रेसिंग रूम में ध्यान रखना होगा सभी प्लेयर को, टीम मैनेजमेंट को, कि कहीं ओवर कॉन्फिडेंट ना हो जाए।
41 साल के बाद अब भारत और पाकिस्तान एक दूसरे के सामने होगा T20I में, फाइनल्स में एशिया कप के देखा जाएगा तो एक हाई वोल्टेज ड्रामा होने की उम्मीद बिल्कुल है। मैं परफॉर्मेंसेस की बात करूं तो पाकिस्तान कहीं भी स्टैंड नहीं करता भारत के सामने। ना ऐसा है कि जैसे एक टीम कम्पीट करने आई है, हाँ जी चलो जी 20 ओवर खेलें, मैच खेला, हम अपने घर को वापस चले जाएंगे।
ରେକର୍ଡ ଦେଖିଲେ ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଢେର ଭାରି। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ସୂର୍ଯ୍ୟବାହିନୀ। ଓପନର ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ଜବରଦସ୍ତ ଫର୍ମରେ। ସ୍ପିନ୍ରେ ଘାଇଲା କରୁଛନ୍ତି କୁଲଦୀପ, ବରୁଣ ଓ ଅକ୍ଷର ପଟେଲ। ଏସିଆ କପ୍ ଫର୍ମାଟ୍ରେ ଉଭୟ 15 ଥର ମୁହାଁମୁହିଁ ହୋଇଥିଲା ବେଳେ ଭାରତ 12ଟି ଏବଂ ପାକିସ୍ତାନ ମାତ୍ର 3ଟି ହିଁ ଜିତିଛି। ଏସବୁ ଭିତରେ ଦଶ'ରା ଆଗରୁ ସୂର୍ଯ୍ୟସେନାର ଭେଟିକୁ ଅପେକ୍ଷା କରି ରହିଛି ପୁରା ଦେଶ। Bureau report, OTV.